One good morning. କେମିତି ଅଛନ୍ତି ଆପଣମାନେ? ଆଜି ହେଲା ଶୁକ୍ରବାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଏମିତି ଭଲରେ ଅଛି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇକି ମୋତେ ଗୋଟେ ଗୋଟେ ଭିଡ଼ିଓ ବନେଇବାକୁ ଭଲ ଲାଗୁଛି। ଆପଣ ଯେଉଁମାନେ ବି ଦେଖୁଛନ୍ତି ମୋତେ, ମୁଁ ବହୁତ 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 କୃତଜ୍ଞତା ଜ୍ଞାପନ କରୁଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜିର ଗୋଟେ କଥା କହିବି। କିଛି ତ ଗୋଟେ ଏତେ ଦିନ ହେଲା ଲାଇଫ୍ ଯେତେବେଳେ ଆଗକୁ ନେଇ ନେଇ ଆସିଲିଣି, ଆଉ ସବୁ ସୁରୁଖୁରୁରେ ଭଗବାନଙ୍କ ଦୟାରେ ଚାଲିଛି। ସୁଖ ଆସିଛି, ଦୁଃଖ ଆସିଛି, ଏମିତି ସବୁ ହସ ଖୁସିର ମୋମେଣ୍ଟରେ ବି କେବେ କାନ୍ଦିବାକୁ ପଡ଼ିଛି, କେବେ ହସିବାକୁ ପଡ଼ିଛି। ଏଇଭଳିଆ ଜିନିଷ ଦେଇକି ଗଲା ପରେ ସବୁବେଳେ ମନରେ ଆସେ, ସବୁ ମଣିଷଙ୍କ ଲାଗେ ଯେ ମୋତେ ସମସ୍ତେ ଭଲ ପାଆନ୍ତେ କି, ମୋତେ ସମସ୍ତେ କେମିତି ଖୁସି ହୁଅନ୍ତେ, ମୋତେ ଦେଖି ସମସ୍ତେ ଆନନ୍ଦରେ ମୁସ୍କୁରଉଥାନ୍ତେ, ହସୁଥାନ୍ତେ, ଏମିତି ସବୁ ଲାଗେ। ତ ପ୍ରଥମ ଜିନିଷ ମୁଁ ତିନିଟା ୱାର୍ଡ଼ କହିବି। ଆପଣମାନେ ସେ ତିନିଟା ୱାର୍ଡ଼କୁ ଯଦି ମାନିବେ, ଦେଖିବେ ଆପଣ ସମସ୍ତଙ୍କ ପାଖରେ ଭଲ ହେଇଯିବେ। ଫାଷ୍ଟ ହେଲା ଭଲ ପାଇବା। ସମସ୍ତଙ୍କୁ ଭଲ ପାଆନ୍ତୁ। କିଏ ଖରାପ, କିଏ ଉଚ୍ଚ, କିଏ ନୀଚ, କିଏ ବିହେଭ, କିଏ ଭଦ୍ର, କିଏ ଭଲ ନାହିଁ, କିଏ ଖରାପ, ଏହା ବିଲକୁଲ ଦେଖିବେନି। ଭଲ ନିଜ ଆଡ଼ୁ ଭଲ ପାଇବା ଦିଅନ୍ତୁ। ଫାଷ୍ଟ ଜିନିଷ ଦେଖିବେ, ଆପଣ ଚାହିଁ ଆପଣଙ୍କ ପାଖକୁ ଭଲ ପାଇବାଟା ରିଟର୍ନ ହବ। ଦ୍ୱିତୀୟ ହେଲା, ଭଲ ପାଇବା ସାଙ୍ଗରେ ସାଙ୍ଗରେ ଆପଣ ପ୍ରଶଂସା କରିବା ଶିଖନ୍ତୁ। ଯଦି ମଣିଷଟା ଭିତରେ କିଛି ଖରାପ ଜିନିଷ ବି ଅଛି, ଆପଣଙ୍କର ପ୍ରଶଂସା ପାଇଲା ପରେ ହୁଏତ ସିଏ ତାର ଖରାପ ଜିନିଷଟାକୁ ବି ଭଲ କରିବାକୁ ଚେଷ୍ଟା କରିବ। ଯଦି ଆପଣ ତାକୁ ସବୁବେଳେ ଟଣ୍ଟ ମାରିବେ, ଆପଣ ତାକୁ କିଛି ଖରାପ କମେଣ୍ଟ କରିବେ, ସିଏ ଭଲ ହେବା ଜାଗାରେ ଆହୁରି ଖରାପ ହେବ। ତ ମଣିଷଟା କେମିତି ବି ଥାଉ, ପ୍ରତ୍ୟେକ ମଣିଷ ଭିତରେ ଦେଖନ୍ତୁ ଠାକୁର ଅଛନ୍ତି, ଅସୁର ବି ଅଛନ୍ତି, ପଶୁ ପ୍ରକୃତି ରହେ ଆଉ ଭଲ ମଣିଷ ରହେ। ତ ଭଲ ଜିନିଷଟାକୁ ଆମେ ଯେତେବେଳେ ଦେଖିବା, ନିଶ୍ଚିତ ରୂପରେ ପ୍ରଶଂସା କରିବା ଉଚିତ। ପ୍ରଶଂସା କଲେ ଆପଣ ସମସ୍ତଙ୍କ ପାଖରେ ଭଲ ହେଇପାରିବେ। ଏକ ରହିଲା ଭଲ ପାଇବା, ଆଉ ଗୋଟେ ହେଲା ପ୍ରଶଂସା କରିବା। ଲୋକଙ୍କୁ ପ୍ରଶଂସା କରିବା ଶିଖନ୍ତୁ, ଅଟୋମେଟିକାଲି ଆପଣଙ୍କୁ ସମସ୍ତେ ଭଲ ପାଇବେ। ଥାର୍ଡ ଜିନିଷ ହେଲା, ଆପଣଙ୍କର ଯେତିକି ବଳ ସାଧ୍ୟ ଅଛି, ଆପଣ ସକ୍ଷମ ଅଛନ୍ତି, ସେଇ ହିସାବରେ ପରକୁ ସାହାଯ୍ୟ କରିବା ଶିଖନ୍ତୁ, କରନ୍ତୁ। ଆପଣଙ୍କୁ ବି ସମସ୍ତେ ସେଇଭଳି ହିଁ ସାହାଯ୍ୟ ଦେବେ। ଆଉ ଆପଣଙ୍କର ତିନିଟା ଗୁଣ ଯଦି ଅଛି, ତାହେଲେ ଆପଣ ପ୍ରତ୍ୟେକ ଜାଗାରେ ପୃଥିବୀର ଏ ପ୍ଲାନେଟର ଏଇ ଜୀବ ଜଗତରେ, ଏଇ ଆମର ପୁରା ଯୋଉ ଅଛି କ'ଣ ଚରାଚର, ସେଠି ଆମେ ବଞ୍ଚି ଯାଇପାରିବା। ସମସ୍ତେ ଆମକୁ ଭଲ କହିବେ। ତ ଏଇ ଜିନିଷଟା, ଏଇ ତିନିଟା ଜିନିଷ ମୋର ମୂଳ ମନ୍ତ୍ର। ମୁଁ ସବୁବେଳେ ଏଇ ତିନିଟାକୁ ବହୁତ ଭାବରେ ଫଲୋ କରେ। କେମିତି ଅଛନ୍ତି? ସକାଳୁ ସକାଳୁ ଉଠି ପଡ଼ି ଖାଲି ତରତର ହେଇ କାମ କରୁଛି, କାହିଁକିନା ପୁଅର ଆଜି ସବୁ କପି ଗୁଡ଼ାକ ସ୍କୁଲରେ ଦେବାର ଅଛି। ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, ସାର୍ମାନେ ପାଠ ପଢ଼ାନ୍ତି ନା, ତାଙ୍କୁ କପି ଗୁଡ଼ାକ ବି କେତିକି ହୋମୱାର୍କ କରୁଛନ୍ତି ସେଇଟା ଚେକ୍ ହେବ। ତ ମୁଁ 10:30 ସୁଦ୍ଧା ଯିବି ସ୍କୁଲକୁ। ତ ମୁଁ ବର୍ତ୍ତମାନ ରୋଷେଇ କରିଦେଉଛି। ଏବେ ଟାଇମ୍ ହେଲାଣି 9:05, ସେପଟେ ଘଣ୍ଟା ଅଛି 9ଟା 5 ହେଇଗଲାଣି। ତ ମୁଁ ଏଠି ଆଳୁ ଚାଞ୍ଚିକି ରଖିଦେଇଛି। ଏଠି ବୁଟ ତରକାରୀ ହେଉଛି, ବ୍ରାଉନ୍ ବୁଟ, ଆଉ ଏଠି ବିରି ଆଉ ଚାଉଳ ମୁଁ ବତୁରେଇଛି, ଏଟାକୁ ବାଟିବି। ଆମର ଟିକେ ସଜ ପିଠା ହିଁ, କିଏ ଟିକେ ମେରି ଫର୍ମେଣ୍ଟ ହେଲା ପରେ ଖାଆନ୍ତିନି, ତ ମୁଁ ସଜ କରିବି ଆଉ ଖାଇ ଦେଇକିରି ଆମେ ମା ପୁଅ ଯିବୁ ତାଙ୍କ ସ୍କୁଲକୁ। ତ ଏମିତି କାମ ଚାଲିଛି। ଆଉ କିଛି ପ୍ରଥମ ଚକୁଳି ବାହାର କରିବା। ପ୍ରଥମ ଚକୁଳିଟା ତ ଆମେ କେହି ଖାଉନା, ଏଇଟା ବାହାରକୁ ପକେଇ ଦିଆଯାଏ। ତ ଆମର ବାହାରେ ଷ୍ଟ୍ରିଟ୍ ଡଗ୍ ଅଛନ୍ତି, ମୁଁ ସେଇଠି ପକେଇ ଦିଏ। ତାପରେ ସେକେଣ୍ଡ ଆମେ ତାପରେ ଖାଇବା। ତାୱାରେ ଯାହା ବି କିଛି ଅସନା ଥିବ, ଯାହା ଥିବ, ଏ ଚକୁଳି ଆକାରରେ ଉଠିକିରି ପଳେଇବ। ତ ସେ ପ୍ରଥମ ଚକୁଳିଟାକୁ ଏଇ ସାଇଣ୍ଟିଫିକାଲ ରିଜନ୍ ଯୋଗୁଁ ବୋଧ ହୁଏ ବାହାର କରାହେଉଥିଲା। ତ ଠାକୁରଙ୍କ ନାଁରେ ଦେଇ ଦିଆଯାଏ। ପୁରୀ ଛାଣିଲେ ବି, ଯାହା ବି କିଛି ପିଠା ପିଠି କରୁଛନ୍ତି, ତ ପ୍ରଥମ ପିଠା, ପ୍ରଥମ ଜିନିଷ ସବୁ ଯେମିତି ଟିକେ ବାହାରକୁ ପକେଇ ଦିଆଯାଏ, ସେଇଭଳିଆ ଏ ଚକୁଳିଟାକୁ ଆମେ କେହି ଖାଉନା। ତ ମୋର ଥିଙ୍କିଙ୍ଗ ଅଛି ଯେ ଏଇ ତାୱାରେ ଯେଉଁ ଜିନିଷ ବାହାରେ ନା, ସେଥିରେ କିଛି ଯେଉଁ କ'ଣ କହନ୍ତି, କିଛି ମଳା ଥିବ, ତ ଚକୁଳିଟା ଅବଜର୍ଭ କରିନେବ। ତାପରେ ନେକ୍ସଟଟା ଖାଇବା। ଏବେ ଚାଲିଲି ସ୍କୁଲକୁ। ଆଉ ସ୍ୱୟଂକୁ ଆଣିନି, କାହିଁକି ସିଏ ଆଉ ଥରେ ହଇରାଣ ହେବ। ପବନ ବି ବାଜୁଥିଲା ବହୁତ ଜୋରେ, ଟିକେ ଶୀତ ଶୀତ ବି ଲାଗୁଥିଲା। ତ ମୁଁ ଏକା ପଳେଇଲି, ମୁଣ୍ଡରେ ବାନ୍ଧିକି ମାସ୍କ ବି ପିନ୍ଧିଛି। ତ ଫେରିଲେ ଲଞ୍ଚ ବନେଇବି। ଆଜି ବି ଆସିଛି ପାର୍କକୁ ଚାଲିବାକୁ। ତ ଦେଖିବା, ମୁଁ ସବୁ ଦେଖାଉଛି ଏଠି ସବୁ କେମିତି। ଏଇଟା ଟିକେ ଲମ୍ବା ରୋଡ଼ଟା, ମୁଁ ଆସିଛି ଚାଲୁଛି। ତ ଭ୍ୟୁ ଟିକେ ଦେଖାଉଛି, ଲୋକମାନେ କେମିତି ସବୁ ଏକ୍ସରସାଇଜ କରୁଛନ୍ତି, ମେସିନ୍ ଲାଗିଛି।
ଦେଖିପାରୁଛନ୍ତି, ସବୁ ଏକ୍ସରସାଇଜ ମେସିନ୍ ଲାଗିଛି। ସମସ୍ତେ ଏଠି ବଡି ଫିଟନେସ୍ ପାଇଁ କରୁଛନ୍ତି। ଛୋଟ ଛୋଟ ପୁଅମାନେ ବି ଆସିକି ଏଇଠି ଆଡ୍ଡା ଜମାଇଛନ୍ତି ଖଟି କରିବାକୁ। ଆମେ ଏମିତି ଚାଲୁଛୁ। ତ ଦେଖୁଛି, ବଢ଼ିଆ ଭ୍ୟୁ ଅଛି। ଫୁଲ ସବୁ ପୁରା ସବୁ ଫୁଲ କେତେ ସୁନ୍ଦର। ଏଇଠି ଗୋଟେ ଛୋଟ ଫୁଲ, ଏଠି ପୁରା ଗଛଟା ସାରା ସେମିତି ଫୁଲ। ମାନେ ଏଇଟା କ'ଣ ବାଗୁନ ଭାଲିଆ କହନ୍ତି ବୋଧେ ୟାକୁ, କାଗଜ ଫୁଲ କୁହାଯାଏ ଆମର। ଏଇଟା ହ୍ୱାଇଟ୍ଟା, ପୁରା ଗଛଟା ଅଛି। ଏଇଟା ରେଡ୍ ବେଗୁନ ଭାଲିଆ। ତ ସାରା ବହୁତ ବଢ଼ିଆ ଲାଗେ ଚାଲିଲା ବେଳକୁ। ପୁଣି ମାର୍କେଟ ଗଲି, ମାର୍କେଟରୁ କ'ଣ କ'ଣ ସବୁ ଆଣିଛି। ଏଟା ସର୍ଫ ଏକ୍ସେଲ, ଟାଇଡ୍ 3 ପ୍ୟାକେଟ୍, ସବୁ ଯେଉଁ ରେଗୁଲାର ୱାଶ୍ ହୁଏ। ଆଉ ଟିଫିନ୍ ବକ୍ସ ଆଣିଛି। ତ ଯେଉଁ ସବୁ ପ୍ଲାଷ୍ଟିକ୍ ଟିଫିନ୍ ସବୁ ମୁଁ ଚେଞ୍ଜ କରିଦିଏ। ତ ଏଇଟା ଏମିତି ତିନିଟା ଟିଫିନ୍ ବକ୍ସ ଦେଖେ ଦେଖେ ଏଇଠି। ତାପରେ ଏଇଟା ଏମିତି ଚାରିଟା ନୀଲମର ଏଗୁଡ଼ାକ ଆଣିଛି। ନୀଲମର ଭଲ ପଡ଼େ। ଏମିତି ମୋ ପାଖରେ ଆହୁରି ପାଞ୍ଚଟା ଅଛି, କିନ୍ତୁ ଯାହା ସବୁ ଟିଫିନ୍ ବକ୍ସ ଆମେ ଫ୍ରିଜରେ ରଖିବା, କିଛି ଲେଫ୍ଟ ଓଭର ହଉ, କିଛି ଚଟନି, ଏସବୁ ଷ୍ଟିଲ୍କୁ ମୁଁ ଚେଞ୍ଜ କରିଛି। ଆଉ ସବୁ ପ୍ଲାଷ୍ଟିକ୍ ହଟେଇଦେବି। ଆଉ ଏମିତି ଚାରିଟା ବାଉଲ୍ ଆଣିଛି। ତ ଏଥିରେ ମୁଢ଼ି ମିକ୍ସଚର୍ ହଉ, କିଛି ଚକଟିକିରି ଚୁଡ଼ା ଚକଟା ହଉ, କିଛି ବି ଜିନିଷ ମାନେ ଖାଇବାକୁ ଟିକେ ଇଜି ହବ। ଆଉ ଏଇଟା ଗୋଟେ ଟଏଲେଟ୍ ବ୍ରସ୍ ଆସିଛି, ବାସ୍। ହଁ, ଆଉ ବଢ଼ିଆ ଜିନିଷଟେ ଆସିଛି, ଘରେ ପିନ୍ଧିବା ପାଇଁ ନାଇଟି। ଅଲମୋଷ୍ଟ ଯେଉଁ ଇଭିନିଂରୁ ନେଇକି ଯେତେବେଳେ ମୁଁ ରୋଷେଇ କରିବାକୁ ଇଭିନିଂରେ ଯାଏ, ସେତେବେଳେ ମୋର ନାଇଟି ୟୁଜ୍ ହୁଏ। କାରଣ ନାଇଟି ଗୁଡ଼ାକ ଖାଇବା ଜିନିଷ ପଡ଼ିଲେ ବି, ରୋଷେଇର ଛିଟା ଫିଟା ପଡ଼ିଲେ କିଛି ଖରାପ ହେବନି। ତେଣୁ ନାଇଟି ଯାହା ପିନ୍ଧି ମୁଁ ରୋଷେଇ କରିଦିଏ। ତ ଏଇଟା ମୁଁ ଆଣିଛି, ଏଇଟା ଶିବାନୀର। ଆକ୍ଚୁଆଲି ମୁଁ ସୁଇଟ୍ ଲେଡ଼ିର ଆଣୁଥିଲି, ନହେଲେ ଜୁଲିଏଟ୍ର। ତ ଏଇଟା ଗୋଟେ ଶିବାନୀର ଭଲ ଲାଗିଲା, ନେଇକି ଆସିଛି। ଏଇ କଲର୍ରେ ଗୋଟେ ପୁରା ଫ୍ରି ସାଇଜ୍ରେ। ଆଉ ଏଇଟା ଗୋଟେ ଆଣିଛି, ଏଇଟା ବି ଶିବାନୀର। ଆର ମେଟେରିଆଲ ବହୁତ ସୁନ୍ଦର, ମାନେ ଏତେ ସ୍ମୁଥ। ଏଇ କଲର୍ରେ ଗୋଟେ କେମିତି ଲାଗୁଛି କହିବେ। ତ ଏତିକି ଆଣିଛି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଭାବିଲି ଭଲ ଲାଗିବ। ଭଲ ଲାଗୁଛି ନା ସାର୍?
ବଢିଆ ଲାଗୁଛି।
ଏତିକି ଆଣିଛି ଯେ ଡାର୍କ ଡାର୍କ କଲରରେ ମଳା ହେଲେ ଜଣା ପଡ଼ିବନି। ଆଉ ସ୍ୱୟଂ କହୁଛି ଏବେ ତା ପାଇଁ ଚକୁଳି କରିବି, ଇଭିନିଂ ଚକୁଳି ସକାଳେ।
ଚକୁଳି ଆଉ ଆଇସ୍କ୍ରିମ ଟେ ଦେଇଦିଅ। ଆଇସ୍କ୍ରିମ ପରା ଅଛି।
ଆଇସ୍କ୍ରିମ୍ ହଁ ଅଛି, ଏଟା କାଢ଼ିଲେ ହବ। ହଁ, ଆଉ ଜଣେ ବିକ୍ରମ ବୋଲି, ତାଙ୍କର ଯୋଉ କୋରାପୁଟିଆ ବ୍ରୋ ତାଙ୍କର, ସିଏ କହିଥିଲେ ସ୍ୱୟଂ ରୋଷେଇ କରିବ, ସନ୍ସ କୁକିଂ ଆଉ ମଦର ଇଟିଂ ଚ୍ୟାଲେଞ୍ଜ। ତ କରିବା ଦିନେ।
ହଁ, କରିବା।
ତ ମୁଁ ସ୍ୱୟଂକୁ ଦେଖେଇ ଦଉଛି। କହ, ହଁ କରିବି।
କରିବା ତ, ଯେବେ ଟାଇମ ମିଳିଲେ ମାମା କହିବେ, ମୁଁ କରିଦି, ଦେଖିବା।
କଣ କରିପାରିବୁ? କଣ କରିବା ଇଚ୍ଛା?
ସେମିତି ତ ମ୍ୟାଗି ତମେ ଖାଇବ କି?
ମ୍ୟାଗି।
ତମେ ଯାହା ଖାଇବା ସେଟା କହିଲେ ମୁଁ ବନେଇବି।
ହଉ।
ଯାହା ମାମା କହିବେ ଖାଇବା ପାଇଁ, ସେଟା ବନେଇଦେବି। ଦେଖିବା, ଟ୍ରାଏ କରିବା।
ହଁ, ସେ କହିଲା ତ ଠିକ ଅଛି, ନିଶ୍ଚୟ ଚ୍ୟାଲେଞ୍ଜ ଦେବା। ବଢିଆ ଲାଗୁଛି। ମୁଁ ଆଣିଛି କଣ, ମୁଁ ବିରି ବେଟର ବୋଲି ଆଣିଛି, ଯୋଉ ପିଠଉ ବୋଲି।
କ୍ଷୀର ଆଣିଦେଇଛ, ଜାଣିଥିଲି।
ଜାଣିଥା ଜାଣିଥା, କିନ୍ତୁ କଣ କରିବା। ଆଉ ଗୋଟେ ଆଇସ୍କ୍ରିମ। ଏ ଆଇସ୍କ୍ରିମ ଟା ଭଲ ଲାଗୁନି, କୋକୋନଟ ଆଇସ୍କ୍ରିମ। କଣ ଲେଖା ହେଇଛି? କୋକୋନଟ।
Tender coconut.
କିଛି ଭଲ ଲାଗୁନି।
ଏଟା ଖାଲି ବାବା ଭଲ ଲାଗୁଛି।
ହେଇଗଲା। ପତଳା ପତଳା କରିବି ନା ଟିକେ ମୋଟା?
ପତଳା ପତଳା ପତଳା, ହଁ, ପତଳା ଆଉ କ୍ରଞ୍ଚି।
ଆଚ୍ଛା, ଦେଖ କେତେ ପତଳା। ପୁରା ହୋଟେଲ ଭଳିଆ ମୁଁ ବାହାର କରିଦେଲି।
ବଢିଆ।
ଆଉ ଭଲ ଲାଗିନା ତେଲ ଟିକେ ଦେଇଦବା, ସେ ବଢିଆ ସେ ଉଠିଯିବ। ଶ୍ୟାମା ଦିଦି ପଚାରିଲୁ, ଶ୍ୟାମା, ତୁ କେମିତି ଖାଇବୁ, ପତଳା ନା ଟିକେ ମୋଟା?
ଦିଦି, ପତଳା ଖାଇବୁ ନା ମୋଟା? ଏବେ କାମ କରୁଛି ନା, ସେ ତାକୁ ଜଣା ପଡେ କେଜାଣି।
ହଉ, ପରେ ନହେଲେ ଦେବା। ତାର ଅଫିସ କଲ୍ ଅଛି ତ।
ତା ଅଫିସ କଲେ ସେ ଜାଣିପାରୁନି ସେ ପତଳା ଖାଇବା ନା ମୋଟା।
ପ୍ରଥମଟା ଟିକେ ଭାଙ୍ଗିଲା।
କଣ ହେଲା, ପୋଡ଼ିଦେଲ?
ପୋଡ଼ିବି କାହିଁକି?
ଏତେ ବର୍ଷର, 20 ବର୍ଷର ତଜୁରୁବା କହିଲା ପୋଡ଼ିଦେଲ। ରେଷ୍ଟୁରାଣ୍ଟ ବାଲେ ମତେ ପାରିବେନି, ଜାଣିଛୁ ନା? ସେ ଯୋଉ ରଣବୀର କପୁର ଟା କଣ ନାହିଁ କି, କଣ ରଣଧୀର।
ରଣବୀର ବ୍ରାର।
ରଣବୀର, ତାପରେ ଭଲ ଗୋଟେ ଜଣେ ସେଫ୍ କିଏ ଯେ?
ରଞ୍ଜୀବ କପୁର।
ହଁ, ସଞ୍ଜୀବ।
ସଞ୍ଜୀବ କପୁର, ସରି ସରି, ରଞ୍ଜୀବ କପୁର, ବାह।
ଆଉ ସେମାନଙ୍କଠୁ ବି ମୁଁ ବଢିଆ ରାନ୍ଧିବି, ବୁଝିଲୁ?
ଆଚ୍ଛା, ହଉ ଆଉ।
ମତେ ମୋ ଭାଇ ଜଣେ କଣ କହୁଥିଲା ଜାଣିଛୁ, ମୋର କଜିନ। କହିଲା, "ଦିଦି, ତମର ରୋଷେଇଟା କେମିତି ହେଇଛି ହେଇଥାଉ, ଯୋଉ ସର୍ଭିଂ ଷ୍ଟାଇଲରେ ସବୁ ଟେଷ୍ଟି ହେଇଯାଏ।" ମୁଁ କହିଲି, ଯୋଉ ସବୁ ପ୍ରାଇଜ ଗୁଡାକ, ସିଲ୍ କପ୍ ଗୁଡାକ ଆଣିଛି ନା, ସେଗୁଡା ସବୁ ଦେଖିବୁ ଆସିକିରି। ରୋଷେଇରେ ମୁଁ ଭୁବନେଶ୍ୱରରୁ କେତେ ପ୍ରାଇଜ ନେଇଯାଇଛି। କହିଲା କଣ ସର୍ଭିଂ ଷ୍ଟାଇଲଟା ସୁନ୍ଦର ତ।
ଆହୁରି ଆମ ସ୍କୁଲର ବି ଦିଦିଟା, ଆମର ସ୍କୁଲରୁ ଦିଟା।
ସ୍ୱୟଂର ସ୍କୁଲରେ କୁକିଂ କରିକି ମୁଁ ଦୁଇ ଦୁଇଟା ପ୍ରାଇଜ ଆଣିଛି। ଆଉ ସେ ମତେ କହିଲା ଏମିତି, ଏବେ ତୁ କହୁଛୁ। ତ ଏଇଠି ରହୁଛି। ମୋର ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଆଶା କରୁଛି ଭଲ ଲାଗିଥିବ। କାଲି ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଆଉ ମା କ'ଣ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, କ'ଣ ଜିନିଷ ସେୟାର କଲେ ଆପଣଙ୍କୁ ଖୁସି ଲାଗିବ, ମୋତେ ସଜେସନ୍ ବକ୍ସରେ ଲେଖନ୍ତୁ। ଆଉ ଆଜିର କିଛି ବି ଜିନିଷ ଭଲ ଲାଗିଛି, ତାହେଲେ ଲାଇକ୍ କରିବା ଜମା ବି ଭୁଲନ୍ତୁନି। ଆପଣମାନଙ୍କର ମୂଲ୍ୟବାନ ଲାଇକ୍ ଆଉ ଅତ୍ୟନ୍ତ ମୂଲ୍ୟବାନ କମେଣ୍ଟ ମୋ ପାଇଁ ଆଗକୁ ବଢ଼ିବାର ସହାୟକ ହୁଏ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରି ରହୁଛି ଯେ ମୋତେ କିଛି ସଜେସନ୍ ଦେଉଥାନ୍ତୁ। ଆଉ କାଲି ଆସିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ।